ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଆଉ ଗୋଟେ ଫେସ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ମର୍ଣ୍ଣିଂଟା ଆରମ୍ଭ ହେଇଗଲା ତ ଜିନାର ବ୍ରେକଫାଷ୍ଟରୁ। ମୁଁ ଯେହେତୁ ଯାଇଥିଲି ଆଦିକି ଛାଡ଼ିବା ପାଇଁ, ତାପରେ ସେପଟେ ଟିକେ ତେଲ ପକେଇକିରି ଆସିଲି ଗାଡ଼ିରେ, ତ ଟାଙ୍କି ଫୁଲ୍ କରିକିରି ଆସିଲି। କ'ଣ ପାଇଁ ଜାଣିଛନ୍ତି ସାଙ୍ଗମାନେ? ଏ ଯେଉଁ ଡ୍ରାଇଭରମାନଙ୍କର ଷ୍ଟ୍ରାଇକ୍ ଚାଲିନି, ସେଥିପାଇଁ ବି ଟିକେ ଡର ଡର ଲାଗୁଛି, କାଳେ ଟାଙ୍କିରେ ତେଲ ରହିବ କି ନ ରହିବ। ପିଲାଙ୍କୁ ନେବା ଆଣିବା କରିବା, ଏକୁଟିଆ ମୁଁ ଘରେ, ତେଣୁ କାଳେ ମୁଁ ହଇରାଣ ହେବିନି, ସେଥିପାଇଁ ମୋତେ ସତର୍କ ବାଣୀ ହଜବେଣ୍ଡ କରିଦେଇଛନ୍ତି, ଟାଙ୍କି ଫୁଲ୍ କରିଦେବ। ମୁଁ ମୋର ଗଲି, ତାଙ୍କ ଆଦେଶ ପାଳନ କରି ଟାଙ୍କି ଫୁଲ୍ କରି ଆସିଲି।
ବେସନ ଚିଲା ଟିକେ କରିକି ଖାଇଦେବା। 9ଟା ବାଜିଲା ଅଛି, ରୋଷେଇ ଫେରେ କ'ଣ ହେବ? ଆଉ ସାଧା ହେବ। ଆଉ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ତ ବହୁତ ସମୟ ପରେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି। ତ ରୋଷେଇବାସ ଅଲରେଡ଼ି ମୋର ସାରିକିରି ଏବେ ଆସୁଛି। ଆଉ ଆଜି ରୋଷେଇର କିଛି ବ୍ଲଗ୍ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିନି। ସବୁଦିନ ତ କରୁଛି, ସେଥିପାଇଁ ଆଜି କିଛି କରିନି। ତ ରୋଷେଇରେ ଆଜି ଅଛି ମୋର ଡାଲି, ନ୍ୟୁଟ୍ରାଲ୍ କଷା, ମାନେ ମସଲା ଦିଆ ହେଇକିରି ହେଇଛି, ଆଉ ଶାଗଟା ଭାଜିବି, କାକୁଡ଼ି ସାଲାଡ଼ ହେବ। ତ ଏବେ ଯିବି ପୁଅକୁ ଆଣିବା ପାଇଁ। ପୁଅକୁ ଆଣିକିରି ଆସିଲେ ତାପରେ ଯାଇକିରି ଯାହା କରିବି। ଟାଇମ୍ ହେଇଗଲାଣି ତାର ଆସି। ଆଜି ବି ଟିକେ ଖରା ମାଡ଼ୁଛି। ଖରା ଦେଖିକିରି କପଡ଼ା ପତ୍ର ଯାହା ଟିକେ ଥିଲା, ତାକୁ ସବୁ ସଫା କରିକିରି ଶୁଖିବାକୁ ପଡ଼ିଲା। ଆଉ ତ ଚାଲନ୍ତୁ, ଭିଡ଼ିଓଟି ବନେଇ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ତ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ମୋତେ ଆଗକୁ ନେଇଯିବେ। ତ ଚାଲନ୍ତୁ ସାଙ୍ଗମାନେ।
ସକାଳୁ ରାତି ଯାକେ ଏମିତି ହିଁ କାମ ଚାଲେ। ଆଉ ହାଉସ୍ ୱାଇଫ୍ ଯେହେତୁ, ତ ଏମିତି ହିଁ କାମ ଚାଲିବ। ପିଲାଙ୍କୁ ନେବା ଆଣିବା, ଏକୁଟିଆ ରହିଲେ, ହଜବେଣ୍ଡ ପାଖରେ ରହୁନାହାନ୍ତି, ତେଣୁ ସେଥିପାଇଁ ସବୁ ଦାୟିତ୍ୱର ଭାରଟା ମୁଣ୍ଡ ଉପରେ ରହିଥାଏ। ମାନେ ଟେନସନ୍ଟା ସବୁବେଳେ ମନ ଭିତରେ ଥାଏ। ତ ଆଜି ଏହା ହେବ, ତାହା ହେବ, ଏମିତି ହିଁ ଥାଏ। ଆଜି ଏଠିକି ଯିବାକୁ ପଡ଼ିବ, ଆଜି ସେଠିକି ଯିବାକୁ ପଡ଼ିବ। ଯାହା ହେଲେ ଯିଏ ବି ମ୍ୟାନେଜ୍ କରୁଥିବ, ସେମାନେ ହିଁ ବୁଝିପାରିବେ। ଆଉ ଯେଉଁମାନେ ମ୍ୟାନେଜ୍ କରିନାହାନ୍ତି, ସେ କେବେ ବି ବୁଝିପାରିବେନି। ତ ଚାଲନ୍ତୁ, ଆଜି ହିଁ ଆଜି ନେଇକିରି ଆସିଲି। ଆଜି ଗୋଟେ ବେଳାଟା ଏମିତି ନନଭେଜ୍ ପାଇଁ ମୁଁ ଗଲିନି। ନନଭେଜ୍ କାହିଁକି କେଜାଣି ମନ ହେଲାନି, ମୁଁ ଆଉ ଆଣିଲିନି। ନ୍ୟୁଟ୍ରାଲଟା ତରକାରୀ କରିଦେଲି। ଅଣ୍ଡାକୁ ମୁଁ କହିଲି, ନାଇଁ, ଖାଇଦେବ ପୁଅ। ଡାଲି କଲି। ସିଏ ସେଇଠୁ କହିଲେ, ପୁଅ ମଣି କହିଲେ, ନାଇଁ, ମୁଁ ଖାଇବିନି। ଆଗ ବ୍ୟାଗ୍ ସ୍କୁଲରୁ ଆସିବ କି ନାହିଁ, ବ୍ୟାଗଟା ରୁମ୍ରେ ଥୋଇଦେବ, ଧୁଆ ଧୁଇ ନାହିଁ, କିଛି ନାହିଁ, କିଚେନ୍କୁ ଆସି ଦେଖିଦେବ, ମାମା ତୁ ଆଜି କ'ଣ କରିଛୁ। ଦେଖିଦେଲା, ତା ପସନ୍ଦରେ ଯଦି ହେଇଛି ଠିକ୍ କଥା, ଯଦି ତା ପସନ୍ଦରେ ହେଇନି, ବୁଢ଼ିଆ ଦୁନିଆ ନଖରା ଦେଖେଇବ। ତ ଏଇଠି ମୁଁ ଶାଗଟା ଭାଜିଲି। ମୁଁ କହିଲି, ବାବା, ଶାଗ ଖାଇବ ନା? ନାଇଁ, ମୁଁ ଶାଗ ଖାଇବିନି। ଅଣ୍ଡାଟା ଦୁଇଟା ଥିଲା, ମୋର ମନେ ପଡ଼ିଲା, ବାପାରେ ଅଣ୍ଡା ଦୁଇଟା ଅଛି, ଆମଲେଟ୍ କରିଦେବି। ନାଇଁ, ସେଥିରେ ବି ମନ କୁନ୍ତୁ କୁନ୍ତୁ ତା'ର ହେଲା। ତଥାପି ତାକୁ ଟିକେ ବୁଝେଇ ସୁଝେଇ ଗେହ୍ଲେଇ ତେଲେଇ ଖାଇବାକୁ ଦେବାକୁ ପଡ଼ିଲା। ତ ସେଇଠି ମୋର ଶାଗ ଭଜା ହେଇଗଲା। ମୋ ଖାଇବାଟା ମୁଁ ବାଢ଼ିଦେଲି। ତାକୁ ଅଲରେଡ଼ି ମୁଁ ଦେଇସାରିଛି ଗେହ୍ଲେଇ ତେଲେଇକିରି। ସିଏ ବସି ତା'ର ଫେଭରେଟ୍ ମାନେ କାର୍ଟୁନ୍ ଟିକେ ଦେଖିବ, ସିଏ ତା'ର ବସିକିରି ଖାଇବ। ମୁଁ ମୋର ନେଉଛି। ମୁଁ କହିଲି, ନାଇଁ, ତାକୁ ଟିକେ ବୁଝେଇକି ଦେଇଦେଲେ, ସିଏ ଖାଇଦେଲେ, ତାପରେ ମୁଁ ମୋର ବସିଯିବି। ଏଇଠି ଦେଖୁନାହାନ୍ତି, ସିଏ ତା'ର ବସିକିରି ଖାଉଛି, ମୁଁ ମୋର ଆସିଲି ଏଇଠି ବସିବି। ତା'ର ଟିଭି ଦେଖା ଚାଲିବ, ମୁଁ ବି, ସିଏ ବି ଯାହା ଦେଖିବ, ମୁଁ ବି ସେଇଆ ଦେଖିବାକୁ ବାଧ୍ୟ। ତ ଏଇଠି ବସିକିରି ଖାଉଛୁ। ଖାଇବା ଭିତରେ ମୋ ସାଙ୍ଗରେ କଣ୍ଡିସନ୍ କରୁଛି, ମାମା, ତୁ ସନ୍ଧ୍ୟାବେଳେ କ'ଣ ଖାଇବା ପାଇଁ କରିବୁ? ମୁଁ କହିଲି, ତୁ ଆଜି କିଛି ନାହିଁ, ବିସ୍କେଟ୍ ଅଛି, ଆଜି ଖାଇଦେଲେ ହେବନି ନା? ନାଇଁ, ତୁ ସନ୍ଧ୍ୟାବେଳେ ଗୋଟେ କ'ଣ କରିବୁ ଖାଇବା ପାଇଁ। ମୋତେ ତୁ ଏବେ ଠକିଛୁ, ଆଉ ସନ୍ଧ୍ୟାବେଳେ ଠକିବୁନୁ। ଛୁଆମାନଙ୍କ କଥା କ'ଣ କହିବି ଆଉ? ମୁଁ ତା'ର ମିଛରେ ହଁ ହଁ ମାଇଲି। ମୁଁ ମୋର ବସିଲି ଖାଇବା ପାଇଁ। ଆଜିର ଖାଇବା ହେଉଛି ଶାଗ ଭଜା, ଅଣ୍ଡା ଆମଲେଟ୍, କାକୁଡ଼ି ସାଲାଡ଼, ନ୍ୟୁଟ୍ରାଲ୍ ବଡ଼ି ତରକାରୀ। ତ ଏମିତି ହିଁ ଚାଲିଛି ଆଜିର ଦିନଟି ମୋର। ଏଇ ପର୍ଯ୍ୟନ୍ତ ଏମିତି ହିଁ କଟିଲା। ସୁଖ ଦୁଃଖ ସଂସାର ମୋର ଚାଲିଛି। ଭିଡ଼ିଓଟି କି ଦେଖିବେ ଆପଣମାନେ, ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୋତେ ଆଗକୁ ନେଇକି ଯିବେ, ଢେର ସାରା ଭଲ ପାଇବା, ଆଶୀର୍ବାଦ ଦେବେ। ତ ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବି।